ଭାଇ, ତମେ କିଛି କହିବା ପାଇଁ ଚାହିଁବ କି? କିଛି ସଫେଇ ଦେବା ପାଇଁ ଭାଇ ଚାହିଁବେ ଯେ ଆପଣମାନେ ମାରିଥିଲେ କି ସେଦିନ ମାରି ନଥିଲେ?
କେମିତି କାହିଁକି ଏମିତି ବର୍ବର ଭାବେ ହତ୍ୟା କଲେ?
ଭାଇ, କିଛି କହିବା ପାଇଁ ଚାହିଁବେ ଯେ ଆପଣ ସେଦିନ ଥିଲେ ଘଟଣାରେ ନା ଥିଲେ ନାହିଁ? ନଥିଲେ ଆପଣ ସେଦିନ? ପୋଲିସ ମିଛ ଉଠାଉଛି।
ଜଣ
ଆପଣ ବାଲିଅନ୍ତାର କି ନାହିଁ? ବର୍ତ୍ତମାନ ଯାହା ବଡ଼ ଖବର ପହଞ୍ଚୁଛି, ଯୋଉ ସଂଖ୍ୟା ଗତକାଲି 6 ପାଖାପାଖି 5-6ରେ ଥିଲା, ତା 11ରେ ପହଞ୍ଚିଛି। ଏକ୍ସକ୍ଲୁସିଭଲି ଚିତ୍ର ଆମେ ଦେଖାଉଛୁ ଯେ କ୍ୟାପିଟାଲ ଥାନାରେ ବର୍ତ୍ତମାନ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତମାନେ ବର୍ତ୍ତମାନ ବାଲିଅନ୍ତା ଥାନା ପୋଲିସ ଆଣି ସେମାନଙ୍କୁ ଡାକ୍ତରୀ ଟେଷ୍ଟ କରିବ ଏବଂ ଆଉ କିଛି ସମୟ ପରେ ହିଁ ସେମାନେ ଏଇ ଗାଡ଼ିରୁ ସିଧାସଳଖ କ୍ୟାପିଟାଲ ହସ୍ପିଟାଲ ଭିତରକୁ ଯିବେ ଏବଂ କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କର ଡାକ୍ତରୀ ଟେଷ୍ଟ ହେବ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କୋଉଭଳି ଭାବରେ ଇଏ ଯୋଉ ଅଭିଯୁକ୍ତମାନେ ରହିଛନ୍ତି, ସେମାନେ ଆପଣଙ୍କୁ ଛାତି ଥରେଇ ଦେଲା ଭଳି ଚିତ୍ର ସେଦିନର ଦେଖିଥିଲେ, ଯାହା ସାମାଜିକ ଗଣମାଧ୍ୟମରେ ଗୋଟିଏ ଚିତ୍ର ଆସିଥିଲା, ଯୋଉ ଚିତ୍ର ସମସ୍ତଙ୍କ ମନକୁ ବିଚଳିତ କରିଥିଲା। ଇଏ ସେଇ ଅଭିଯୁକ୍ତମାନେ ଯୋଉମାନଙ୍କୁ ବର୍ତ୍ତମାନ ବାଲିଅନ୍ତା ଥାନା ପୋଲିସ ସିଧାସଳଖ କ୍ୟାପିଟାଲ ହସ୍ପିଟାଲକୁ ଆଣିଛି। ଆଉ କିଛି ସମୟ ପରେ ଏମାନଙ୍କର ଡାକ୍ତରୀ ଟେଷ୍ଟ, ଡାକ୍ତରୀ ମାଇନା କରାଯିବ, ତାପରେ ସିଧାସଳଖ ଏମାନେ କୋର୍ଟକୁ ଯିବେ। ଇଏ ଚିତ୍ର ଆମେ ଏକ୍ସକ୍ଲୁସିଭଲି ଆପଣଙ୍କୁ ଅର୍ଗସ ମାଧ୍ୟମରେ ଦେଖାଉଛୁ ଯେ କୋଉଭଳି ଭାବରେ ଏ ଅଭିଯୁକ୍ତମାନେ ଅମାନସିକ ଭାବେ, ଅମାନବୀୟ ଭାବେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ମାଡ଼ ମାରିଥିଲେ ଏବଂ ଅକଥନୀୟ ଅତ୍ୟାଚାର କରିଥିଲେ, ପଶୁ ଭଳି ବ୍ୟବହାର କରିଥିଲେ ଏଇ ଲୋକମାନେ ଯୋଉମାନେ ସେଦିନର ଘଟଣାରେ ସମ୍ପୃକ୍ତି ଥିଲେ। ତେଣୁ ସେମାନଙ୍କୁ ଆଜି ପଚରା ଉଚରା ପରେ ବାଲିଅନ୍ତା ଥାନା ଘଟଣା ପରେ ବର୍ତ୍ତମାନ ନେଇକି ଆସିଛନ୍ତି କ୍ୟାପିଟାଲ ହସ୍ପିଟାଲ ଏବଂ କ୍ୟାପିଟାଲ ହସ୍ପିଟାଲରୁ ସିଧାସଳଖ ସେମାନେ କୋର୍ଟକୁ ଯିବେ। ତାପରେ ହୁଏତ କୁହାଯାଇ ପାରୁଛି ତାଙ୍କୁ ଜେଲ୍ ମଧ୍ୟ ପଠାଯାଇପାରେ, ଯାହା ଏବେ ପର୍ଯ୍ୟନ୍ତ ସୂଚନା ରହୁଛି ଯେ ମାଧୁରୀ, 6 ଜଣ ଏବେ ପର୍ଯ୍ୟନ୍ତ ଲଗାତାର 11 ଜଣଙ୍କୁ ବର୍ତ୍ତମାନ ଥାନା ପୋଲିସ ଗିରଫ କରିଛି। ଏ ଘଟଣାରେ ଆହୁରି ମଧ୍ୟ ଅଭିଯୋଗକାରୀ ଯୋଉମାନେ ରହିଛନ୍ତି, ସେ ଯୋଉ ଭିଡିଓରେ ଯୋଉମାନେ ରହିଥିଲେ, ବାଛି ବାଛି ପୋଲିସ ତାଙ୍କୁ ଗିରଫ କରୁଛି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ନିଆଯିବ, କାହିଁକିନା ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଯୋଉ ଅକଥନୀୟ ଅତ୍ୟାଚାର ଏମାନେ କରିଥିଲେ, କୌଣସି ଘଟଣାରେ ନ ବୁଝି ନ ସୁଝି ଗୋଟିଏ ଲୋକକୁ ପଶୁତୁଲ୍ୟ ବ୍ୟବହାର କରିଥିଲେ, ଏମିତିକି ବାଉଁଶରେ ବାନ୍ଧି ତାଙ୍କୁ ମାଡ଼ ମାରିଥିଲେ, ସେଇ ଅଭିଯୁକ୍ତମାନେ ହେଉଛନ୍ତି ଏଇମାନେ, ଯୋଉମାନେ ବର୍ତ୍ତମାନ ମୁହଁ ଦେଖାଇବା ପାଇଁ ବି ମଧ୍ୟ ଲଜ୍ଜିତ ଅନୁଭବ କରୁଛନ୍ତି। ହୁଏତ ଯଦି ସେଦିନ ଘଟଣାକୁ ବୁଝିଥାନ୍ତେ, ପଚାରିଥାନ୍ତେ, ତାଙ୍କର ବନ୍ଧୁଙ୍କ ସହିତ କଥା ହେଇଥାନ୍ତେ, ହୁଏତ ଏଭଳି ଦିନ ସେମାନଙ୍କୁ ଦେଖିବା ପାଇଁ ମିଳିନଥାନ୍ତା। ଇଏ ଚିତ୍ର ଆମେ ଦେଖାଉଛୁ ସାମାଜିକ ଗଣମାଧ୍ୟମରେ ଏଇ ବ୍ୟକ୍ତିମାନଙ୍କ ଫଟୋ ଆପଣ ଦେଖୁଥିବେ, ଯୋଉ ଫଟୋ ଘୁରି ବୁଲୁଛି ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ଏମାନଙ୍କ ମୁହଁ ଲୁଚିବ ନାହିଁ ଆଜ୍ଞା, କାହିଁକି ନା ଏଇମାନେ ହେଉଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ମାଡ଼ ମାରିଥିବା, ଅକଥନୀୟ ଅତ୍ୟାଚାର କରିଥିବା, ଏ ଘଟଣାରେ ସମ୍ପୃକ୍ତ ଥିବା ଲୋକମାନେ, ଯାହାଙ୍କୁ ବର୍ତ୍ତମାନ ଦେଖୁଥିବେ ଯେ କୋଉଭଳି ଭାବରେ ତାଙ୍କ ମୁହଁ ଯେମିତି ସାମ୍ନାକୁ ନ ଆସେ ସେଥିପାଇଁ ମଧ୍ୟ ପୋଲିସ ପ୍ରୟାସ ହେଉଛି। କିନ୍ତୁ ଇଏ କ୍ୟାମେରାରେ କଏଦ ହୋଇ ସାରିଛନ୍ତି ଏଇମାନେ ଯୋଉମାନଙ୍କର ବର୍ତ୍ତମାନ ଡାକ୍ତରୀ ଟେଷ୍ଟ କରାଯିବ। ସାମାଜିକ ଗଣମାଧ୍ୟମ କଥା କୁହନ୍ତୁ, ବିଭିନ୍ନ ଗଣମାଧ୍ୟମ କଥା କୁହନ୍ତୁ, ବର୍ତ୍ତମାନ ଆପଣ ଦେଖୁଥିବେ କୋଉଭଳି ଭାବରେ ପୋଲିସ ବର୍ତ୍ତମାନ ସେମାନଙ୍କ ମୁହଁକୁ ଲୁଚାଇବା ପାଇଁ ପ୍ରୟାସ କରୁଛି, କିନ୍ତୁ ଆମେ କଏଦ କରିଛୁ ସେଇ ଲୋକମାନଙ୍କୁ ଯୋଉମାନେ ବର୍ତ୍ତମାନ ନା ପ୍ରତିକ୍ରିୟା ଦେବା ପାଇଁ ଇଚ୍ଛା ରଖିଛନ୍ତି, ନା କୌଣସି ସଫେଇ ଦେବାକୁ ଇଚ୍ଛା ରଖୁଛନ୍ତି। କିନ୍ତୁ ପୁରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଏ ଘଟଣା ଦେଖିକି ମାଧୁରୀ ଚକିତ ହୋଇଛନ୍ତି ଯେ କୌଣସି ଘଟଣାକୁ ନ ବୁଝି ନ ସୁଝି କୋଉଭଳି ଭାବେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଏମାନେ ମାଡ଼ ମାରିଲେ, ପଶୁ ଭଳି ଠେଙ୍ଗାରେ ପାହାର ମାରିଲେ। ଏମିତି କୌଣସି ଶରୀରର ଅଙ୍ଗ ନାହିଁ ଯୋଉଥିରେ କି ତାଙ୍କୁ ମାଡ଼ ମରାଯାଇ ନାହିଁ। ଭାଇ, ତମେ କିଛି କହିବା ପାଇଁ ଚାହିଁବ କି? କିଛି ସଫେଇ ଦେବା ପାଇଁ ଭାଇ ଚାହିଁବେ ଯେ ଆପଣମାନେ ମାରିଥିଲେ କି ସେଦିନ ମାରି ନଥିଲେ?
କେମିତି କାହିଁକି ଏମିତି ବର୍ବର ଭାବେ ହତ୍ୟା କଲେ?
ଭାଇ, କିଛି କହିବା ପାଇଁ ଚାହିଁବେ ଯେ ଆପଣ ସେଦିନ ଥିଲେ ଘଟଣାରେ ନା ଥିଲେ ନାହିଁ? ନଥିଲେ ଆପଣ ସେଦିନ? ପୋଲିସ ମିଛ ଉଠାଉଛି।
ଜଣ
ଆପଣ ବାଲିଅନ୍ତାର କି ନାହିଁ? ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। କୌଣସି ପ୍ରତିକ୍ରିୟା ଦେବା ପାଇଁ ବର୍ତ୍ତମାନ ଚାହୁଁନାହାନ୍ତି ଯୋଉ ଅଭିଯୁକ୍ତମାନେ ରହିଛନ୍ତି। ବର୍ତ୍ତମାନ ଡାକ୍ତରୀ ମାଇନା ପାଇଁ ବର୍ତ୍ତମାନ କ୍ୟାପିଟାଲ ଥାନା ପରିସରକୁ ଇଏ 3 ଅଭିଯୁକ୍ତ ଯାଉଛନ୍ତି ଏବଂ ପୋଲିସ ତାଙ୍କୁ ନଉଛି, ଡାକ୍ତରୀ ମାଇନା କରିବ ଏବଂ ପରବର୍ତ୍ତୀ ସମୟରେ କୋର୍ଟ ସେମାନଙ୍କୁ ଫରୱାର୍ଡ କରାଯିବ, କୋର୍ଟ ସେମାନେ ଯିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଜେଲ୍ ମଧ୍ୟ ସେମାନଙ୍କୁ ଯିବା ପାଇଁ ପଡ଼ିପାରେ। ଏବଂ ଏଇ ଅଭିଯୁକ୍ତମାନେ ହେଉଛନ୍ତି ସେଇ ଅଭିଯୁକ୍ତ ଯେଉଁମାନେ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ସାମିଲ ହେଇଥିଲେ ଏବଂ ଏବେ ଡାକ୍ତରୀ ମାଇନା ସେମାନଙ୍କୁ କରାଯାଉଛି। ଇଏ ଏକ୍ସକ୍ଲୁସିଭଲି ଚିତ୍ର ଆପଣ ଅର୍ଗସରେ ଦେଖୁଛନ୍ତି ଯେ କୋଉଭଳି ଭାବରେ ସେମାନଙ୍କୁ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟାକାଣ୍ଡରେ ସାମିଲ ହୋଇଥିବା ବା ସେଦିନ ଘଟଣାରେ ସାମିଲ ହୋଇଥିବା ଇଏ ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ବାଲିଅନ୍ତା ଥାନା ପୋଲିସ ପକ୍ଷରୁ ଏବଂ ସିଧାସଳଖ କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କୁ ଡାକ୍ତରୀ ମାଇନା ପାଇଁ ଭର୍ତ୍ତି କରାଯାଇଛି। ଏଇଠୁ ହିଁ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ। ତାପରେ ଯାହା ତଦନ୍ତ ଆବଶ୍ୟକ, ଜେଲ୍ ହଉ ବା ଅନ୍ୟାନ୍ୟ ଯୋଉ ପ୍ରକ୍ରିୟା ରହିଛି ତାକୁ ମଧ୍ୟ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।